ଆହୁରି 3 ଦିନ ଯାଏଁ କଲବଲ। ଉତ୍ତରରୁ ଦକ୍ଷିଣ, ପଶ୍ଚିମରୁ ପୂର୍ବ ତାତିରେ ଜଳୁଛି ଜୀବନ। ଆଜି 11 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ପାଇଁ ଚେତାବନୀ ଜାରି କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧରେ 45 ଡିଗ୍ରୀ ଟପିଛି ତାପମାତ୍ରା। ପାଣିପାଗ ରେକର୍ଡ ଅନୁସାରେ ଏପ୍ରିଲରେ ବୌଦ୍ଧ ପାଇଁ ଏହା ସର୍ବକାଳୀନ ସର୍ବୋଚ୍ଚ ତାପମାତ୍ରା। 44 ଡିଗ୍ରୀ ସେଲସିୟସ ଉପରେ 8ଟି ସହରର ତାପମାତ୍ରା ରହିଛି। 40 ଉପରେ 25 ସହରର ପାରଦ। ସେଭଳି 43 ଡିଗ୍ରୀ ସେଲସିୟସ ଉପରେ ରହିଛି 13 ସହରର ତାପମାତ୍ରା। ଆଗାମୀ 2 ଦିନ ଯାଏଁ ତାତିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବ ତାତି। ମେ 1ରୁ ତାତି କମିପାରେ। କାଳବୈଶାଖୀ ପ୍ରଭାବରେ ହିଟ୍ୱେଭ୍ରେ ଲାଗିବ ବ୍ରେକ୍। ମେ 1ରୁ 2 ମଧ୍ୟରେ ଦିନ ତାପମାତ୍ରା 2 ଡିଗ୍ରୀ ସେଲସିୟସ ଯାଏଁ ତଳକୁ ଖସିବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇପାରେ। ସେଭଳି ଆସନ୍ତା 30 ଯାଏଁ ବିଭିନ୍ନ ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି 11 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଛି। ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଆମର ଯୋଉ ବର୍ତ୍ତମାନ ସ୍ଥିତି ରହୁଛି ଦେଖିବା ଯଦି, ଗତକାଲି ଗତ 3-4 ଦିନ ଧରି ଲଗାତାର ଭାବେ ଦକ୍ଷିଣ ଯୋଉ ଆମର ଆଭ୍ୟନ୍ତରୀଣ ଓଡିଶାରେ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାତି ରେକର୍ଡ କରାଯାଉଛି ଏବଂ ସ୍ୱାଭାବିକ ତାପମାତ୍ରା ଠାରୁ 3-5 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ତାପମାତ୍ରା ରହୁଛି। ତେଣୁ ଆମର ଗତକାଲି ଯୋଉ ସ୍ଥିତି ରହିଥିଲା, ଯଦି ଦେଖିବା ବୌଦ୍ଧରେ ଯୋଉଟା କି ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା, ଆମର ଓଡିଶାର ବିଭିନ୍ନ ସ୍ଥାନରେ ଯୋଉ ତାପମାତ୍ରା ରେକର୍ଡ କରାଯାଇଛି ତା ମଧ୍ୟରେ 45 ଡିଗ୍ରୀ, ଏ ଯୋଉ ଖରା ମାସରେ ସବୁଠୁ ଅଧିକ ତାତି ରହିଛି। ତ 45 ଡିଗ୍ରୀ ରେକର୍ଡ ସହିତ ବୌଦ୍ଧ ଗତକାଲି ଉତ୍ତପ୍ତ ସହର ଥିଲା। ତା ଛଡା 8ଟି ସହରରେ ଦିନ ତାପମାତ୍ରା 44 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ। ତାକୁ ନଜରରେ ରଖିକି ଆଜି ମଧ୍ୟ ଅନୁମାନ କରାଯାଉଛି ଆଭ୍ୟନ୍ତରୀଣ ଓଡିଶାର 11ଟି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ଲାଗି ରହିବାର ସମ୍ଭାବନା ରହୁଛି।
ଟିକେ ବ୍ରେକ୍ ଏଥିରେ ଲାଗିପାରେ ଶ୍ରୀଯୁକ୍ତ ଦାସ, କାରଣ ଯାହା ସମ୍ଭାବନା ରହିଛି କାଳବୈଶାଖୀର ଆଗକୁ ମେ 1ରୁ 2 ମଧ୍ୟରେ ଦିନ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି।
ଦେଖନ୍ତୁ, ମେ 1 ଏବଂ ମେ 2 ଏଇ 2 ଦିନରେ ଆମର ଯାହା ଅନୁମାନ କରାଯାଉଛି, ଯୋଉ ଆମର ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଓଡିଶା ମଧ୍ୟକୁ ପ୍ରବେଶ କରିବ, ତାର ମାତ୍ରା ସାମାନ୍ୟ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଓଡିଶା ପର୍ଯ୍ୟନ୍ତ ଏହା ବ୍ୟାପିବ। ତେଣୁ ଯେହେତୁ ବର୍ତ୍ତମାନ ବାୟୁମଣ୍ଡଳ ଉତ୍ତପ୍ତ ରହିଛି, ଏଇ ଯୋଉ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଆପଣଙ୍କର ମେଘଖଣ୍ଡ ସହିତ ବିଜୁଳି ଘଡଘଡି ସହିତ ବର୍ଷା ସମ୍ଭାବନା ରହୁଛି। ତେଣୁ ଏଇ ବର୍ଷା ଆପଣଙ୍କ ସାଧାରଣତଃ ଯଦି ଦେଖାଯାଏ ଏପ୍ରିଲ ଏବଂ ମେ ମାସ ତଥା ମାର୍ଚ୍ଚ ମାସରେ ଯୋଉ କାଳବୈଶାଖୀ ପ୍ରଭାବରେ ଯୋଉ ବର୍ଷା ହେଇଥାଏ ତା ଦିନ ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। କାରଣ ବର୍ଷା କାଳବୈଶାଖୀ ଜନିତ ବର୍ଷା ଆପଣଙ୍କର ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିଥାଏ। ଆମର ବି ପୂର୍ବାନୁମାନ ରହିଛି 1 ଏବଂ 2 ତାରିଖରେ ଦିନ ତାପମାତ୍ରା 2 ଡିଗ୍ରୀ ଯାଏ ଓଡିଶାର ବିଭିନ୍ନ ସ୍ଥାନରେ 2 ଡିଗ୍ରୀ ଯାଏ ତଳକୁ ଖସିବାର ସମ୍ଭାବନା ରହୁଛି। ତେଣୁ ଆପଣ ହୁଏତ ଆପଣଙ୍କ 1 ତାରିଖ କିମ୍ବା 2 ତାରିଖ ଏଇ ଯୋଉ ରେ ଆପଣଙ୍କର ହିଟ୍ ୱେଭ୍ ର ବିଶେଷ ପ୍ରଭାବ ରହିବନି, ଉପକୂଳରେ ତାପମାତ୍ରା ସାମାନ୍ୟ ଖସିବ, କିନ୍ତୁ ଆଭ୍ୟନ୍ତରୀଣ ଓଡିଶାରେ ଆପଣଙ୍କ ତାପମାତ୍ରା କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ମଧ୍ୟ ଅଧିକ ରହିବାର ସମ୍ଭାବନା ରହୁଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।